ରାଜଧାନୀରେ ଦାଣ୍ଡିଆ ନାଇଟ୍ ଆୟୋଜନ ଚାଲିଥିବା ବେଳେ ରେଡ୍ କଲା ବିଏମ୍ସି। ଭୁବନେଶ୍ୱର ନିକୋ ପାର୍କ ପାଖରେ ଥିବା ନାଇନ୍ଥ ଷ୍ଟ୍ରିଟ୍ ବ୍ୟାଙ୍କ୍ୱେଟ୍ ହଲ୍ରେ ଦାଣ୍ଡିଆ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଥିଲା। 13 ତାରିଖ ଆଉ 14 ତାରିଖ ରାତିରେ ଦାଣ୍ଡିଆ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ବିଏମ୍ସି ପହଞ୍ଚି ହୋଟେଲଟିକୁ ସିଲ୍ କରିଛି। ତେବେ ଏହି ଦାଣ୍ଡିଆ କାର୍ଯ୍ୟକ୍ରମ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ସରିଥିଲା। ଏଥିପାଇଁ ନାଇନ୍ଥ ଷ୍ଟ୍ରିଟ୍ ବ୍ୟାଙ୍କ୍ୱେଟ୍ ହଲ୍ରେ ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଫେସବୁକ୍ରେ ସମସ୍ତ ଟିକେଟ୍ ବିକ୍ରି ସରିଥିଲା। ତେବେ ଗୋଟିଏ ପଟେ ଯଦି ଆମେ ଦେଖିବା, ରାଜ୍ୟରେ କୋଭିଡ କଟକଣାକୁ, କୋଭିଡର ସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ପାଇଁ କଟକଣା ଜାରି କରାଯାଇଛି। ରାତି 8ଟାରୁ କର୍ଫ୍ୟୁ ଲାଗୁଛି। ଏତେ ସବୁ ନିୟମ ଭିତରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ଯେଉଁଠି ରାଜ୍ୟରେ ଆମର ଏସବୁ ଜିନିଷକୁ, ଯେଉଁଠି ଏକତ୍ରିତ ଅଧିକ ସଂଖ୍ୟାରେ ଲୋକମାନେ ହେବେ, ସେଇ ଜିନିଷକୁ ବାରଣ କରାଯାଇଛି। ସେଭଳି ଗୋଟିଏ ସ୍ଥିତିରେ ଏଇ ଯେଉଁ ରହିଛି, ଯଦି ଆମେ ଦେଖିବା ହୋଟେଲଟି, ତାହେଲେ ସେଠାରେ ମଧ୍ୟ ଯାହାକି ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି, ଏ ରେଷ୍ଟୁରାଣ୍ଟରେ ଆୟୋଜନ କରାଯାଇଥିଲା। ଅନଲାଇନରେ ଟିକେଟ୍ ବି ବିକ୍ରି ହୋଇଥିଲା। 13 ତାରିଖ ଆଉ 14 ତାରିଖ ରାତିରେ ଏଠାରେ ଆୟୋଜନ ହୋଇଥାନ୍ତା। ନବରାତ୍ରରେ ଆପଣମାନେ ଜାଣିଛନ୍ତି, ଦାଣ୍ଡିଆ କାର୍ଯ୍ୟକ୍ରମ ଯେମିତି ବିଗତ ବର୍ଷମାନଙ୍କରେ ଆୟୋଜନ ହୋଇଛି, କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ଯେହେତୁ କୋଭିଡ ପରିସ୍ଥିତି ରହିଛି, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଯେମିତି ସଂକ୍ରମଣ ନ ବଢ଼ିବ, ତେଣୁକରି ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ଏଇସବୁ ଯେଉଁଠି ଅଧିକ ଏକତ୍ରିତ ଲୋକମାନେ ହେବେ, ସେଭଳି କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ଯେଉଁଠିକି ମୂର୍ତ୍ତି ଛୋଟ କରାଯାଉଛି, ଭକ୍ତମାନଙ୍କୁ ମଣ୍ଡପ ନିକଟକୁ ଯିବାକୁ ବି ବାରଣ କରାଯାଇଛି। ସେଠି ପରଦା ଟାଙ୍ଗିକି ମାଙ୍କର କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ସେଭଳି ଗୋଟିଏ ସ୍ଥିତିରେ ଭୁବନେଶ୍ୱର ନିକୋ ପାର୍କ ନିକଟରେ ଥିବା ରେଷ୍ଟୁରାଣ୍ଟରୁ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦାଣ୍ଡିଆ ଯଦି ଆମେ ଦେଖିବା, ତାହେଲେ ଏହା ଯାହାକି ଅମ୍ବେ ମାଙ୍କର ପୂଜାର୍ଚ୍ଚନା କରାଯାଏ। 9 ଦିନ ଧରି ଅମ୍ବେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଗୁଜୁରାଟୀ ପରମ୍ପରା ଅନୁସାରେ ସେଠାରେ ଗରବା ଆଉ ଦାଣ୍ଡିଆ ମଧ୍ୟ କରାଯାଇଥାଏ। ତେବେ ଏହା ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଦାଣ୍ଡିଆ ନାଇଟ୍ ଆୟୋଜନ ହୋଇଥାଏ, ଯେମିତିକି ଆମ ରାଜ୍ୟରେ ବି ପୂର୍ବରୁ ଆୟୋଜନ ହୋଇଛି। କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସବୁକୁ କଟକଣା ଏସବୁ ଉପରେ ଲାଗିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ରେଷ୍ଟୁରାଣ୍ଟ ଆୟୋଜନ କରିଥିଲା ଏଭଳି କାର୍ଯ୍ୟକ୍ରମ, ଯାହାକୁ କି ବିଏମ୍ସି ସିଲ୍ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଧିକ ଆଲୋଚନା କରିବା। ଲୋକନାଥ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଯେହେତୁ କୋଭିଡ ନିୟମ ରହିଛି, କୋଭିଡ ନିର୍ଦ୍ଦେଶାବଳୀ ରହିଛି, ତାକୁ ଫୁ କରି ନିୟମକୁ ନ ମାନି ଗୋଟେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଥିଲା ଏହି ରେଷ୍ଟୁରାଣ୍ଟରେ ଏବଂ ବର୍ତ୍ତମାନ ସମୟରେ ବିଏମ୍ସି ତାକୁ ସିଲ୍ କରିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କୋଭିଡ଼ ଗାଇଡ଼ଲାଇନକୁ ମାନିକି କେମିତି ପୂଜା କରାଯିବ, ମାଆଙ୍କର କେମିତି ପୂଜା ହେବ, ତାକୁ ଦୃଷ୍ଟିରେ ଦିଆଯାଉଥିଲା। ନିକୋ ପାର୍କ ଛକରେ ଥିବା ଏକ ରେଷ୍ଟୁରାଣ୍ଟ ଦାଣ୍ଡିଆ ନାଇଟ୍ ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କର ଯେଉଁ ରେଷ୍ଟୁରାଣ୍ଟର ଯେଉଁ ତାଙ୍କର ଫେସବୁକ୍ ପେଜ୍ ରହିଛି, ସେଥିରେ ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ଅପଲୋଡ଼ ହେଇଥିଲା ସାଜସଜ୍ଜାର। ତାର ଯେଉଁ ହଲ୍ ରହିଛି, ଆମେ ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ ଯଦି କହିବା, ବିଏମ୍ସି ସିଲ୍ କରିନି, ତାର ରେଷ୍ଟୁରାଣ୍ଟ ଅନ୍ ଅଛି। କିନ୍ତୁ ଯେଉଁ ହଲ୍ରେ ଆୟୋଜନ କରାଯାଇଥିଲା, ସେଇ ହଲ୍କୁ କେବଳ ବିଏମ୍ସି ତରଫରୁ ସିଲ୍ କରାଯାଇଛି। ଫେସବୁକ୍ରେ ଯେଉଁଭଳି ଭାବରେ ଯଦି କହିବା ଭିଡ଼ିଓଟି ପୋଷ୍ଟ ହେଇଥିଲା, ଭିଡ଼ିଓକୁ ଦେଖିଲା ପରେ ବିଏମ୍ସି ଆଉ କମିଶନରେଟ୍ ପୋଲିସ ତରଫରୁ ସମ୍ପୃକ୍ତ ରେଷ୍ଟୁରାଣ୍ଟ ପାଖକୁ ଆସିଥିଲେ ଆଉ ସେଇ ହଲ୍କୁ, ଯେଉଁ ହଲ୍ରେ ସାଜସଜ୍ଜା ହେଇଛି, ଯେଉଁ ହଲ୍ରେ ହୁଏତ ଦାଣ୍ଡିଆ ନାଇଟ୍ ହେଇଥାନ୍ତା, ଆଉ ଯଦି ଟାଇମିଂ କହିବା 4ଟାରୁ 7:30 ପର୍ଯ୍ୟନ୍ତ ସେମାନେ ମଧ୍ୟ ତୟ କରିଥିଲେ ଆଉ ଫେସବୁକ୍ ଜରିଆରେ ମଧ୍ୟ ବିଜ୍ଞାପନ ଦେଇଥିଲେ, ଟିକେଟ୍ ପାଇଁ ମଧ୍ୟ କହିଥିଲେ। ତେଣୁ ସେ ସମ୍ପୃକ୍ତ ହଲ୍କୁ କେବଳ ସିଲ୍ କରାଯାଇଛି। ରେଷ୍ଟୁରାଣ୍ଟ କଥା ଯଦି କହିବା ନାହିଁ, ରେଷ୍ଟୁରାଣ୍ଟ ଯଦି ଖୋଲା ଅଛି, ରେଷ୍ଟୁରାଣ୍ଟ ପ୍ରତି ରେଷ୍ଟୁରାଣ୍ଟକୁ ସେମିତି କୌଣସି କଟକଣା ଲାଗିନି। କିନ୍ତୁ ଯେଉଁ ହଲ୍ରେ ଏଇ ସାଜସଜ୍ଜା ହେଇଥିଲା ଦାଣ୍ଡିଆ ନାଇଟ୍ ପାଇଁ, ଯେଉଁ ହଲ୍ ପ୍ରସ୍ତୁତ ହେଉଥିଲା, ସେ ହଲ୍କୁ ବିଏମ୍ସି ଦ୍ୱାରା ସିଲ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସମ୍ପୃକ୍ତ ହୋଟେଲ, ଯେଉଁ ଯଦି କହିବା ଯେଉଁ ସେଇ ଯଦି କହିବା ସମ୍ପୃକ୍ତ ରେଷ୍ଟୁରାଣ୍ଟର ଉପରେ ହଲ୍ଟି ରହିଛି ଆଉ ହଲ୍କୁ ଯିବା ପାଇଁ ଯେଉଁ ସିଡ଼ିଟା ରହିଛି ମଧ୍ୟ, ତାକୁ ମଧ୍ୟ ବିଏମ୍ସି ତରଫରୁ ବନ୍ଦ କରିଦିଆଯାଇଛି। ତେଣୁ ଯଦି ଆମେ କହିବା, ସମ୍ପୃକ୍ତ ରେଷ୍ଟୁରାଣ୍ଟ ଉପରେ କୌଣସି କଟକଣା ଲଗାଯାଇନି, କିନ୍ତୁ ସମ୍ପୃକ୍ତ ରେଷ୍ଟୁରାଣ୍ଟ ଯେଉଁ ହଲ୍ ରହିଛି, ସେ ଯେଉଁ ହଲ୍ରେ ଦାଣ୍ଡିଆ ନାଇଟ୍ ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁ ହଲ୍କୁ ସଜାଯାଇଥିଲା, ସେଇ ହଲ୍ଟାକୁ ସିଲ୍ କରିଦିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦାଣ୍ଡିଆ ନାଇଟ୍ର ଯେଉଁ ଆୟୋଜନ କରାଯାଇଥିଲା, କିନ୍ତୁ ଆଉ ଗୋଟିଏ ପଟେ ଲୋକନାଥ, ଯେଉଁଠି ଏତେ କଟକଣା ରହିଛି, ଯେଉଁଠି ପୁରା ମନା କରାଯାଇଛି ଯେ ଏସବୁ ଜିନିଷ ଆୟୋଜନ କରାଯିବନି, ସେ ବାବଦରେ ଏଇଠି ଯେଉଁ ଆୟୋଜନ କରାଯାଇଛି, ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ କିଛି କହୁଛନ୍ତି କି ଯେ ସେ କେମିତି ଆୟୋଜନ କରିଥିଲେ, କେତେ ଟିକେଟ୍ ରଖିଥିଲେ, କେତେ ଟିକେଟ୍ ବିକ୍ରି ହେଇଛି ଏବଂ ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯଦି କହିବା ଏପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ ସେମିତି କିଛି ଯୋଗାଯୋଗ ହେଇପାରି ନାହିଁ। କେତେ ପ୍ରତିଶତ ଟିକେଟ୍ ବିକ୍ରି ହେଇଛି କିମ୍ବା କେତେ ଲୋକଙ୍କ ପାଇଁ ସେମାନେ ଆୟୋଜନ କରିଥିଲେ। ହୁଏତ ଯେହେତୁ କୋଭିଡ଼ କଟକଣା ରହିଛି, ତାକୁ ଦୃଷ୍ଟି ଆଗରେ ରଖି ହୁଏତ କମ୍ ଲୋକଙ୍କ ପାଇଁ ଆୟୋଜନ ହେଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କହିବା ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେଉଁ ଦାଣ୍ଡିଆ ନାଇଟ୍ ପାଇଁ ପ୍ରସ୍ତୁତ ଥିଲେ, କାରଣ ଜାଣିଥିବେ କୋଭିଡ଼ କଟକଣା ପାଇଁ ଯଦି କହିବା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି। ତାପରେ ଯଦି ଆମେ କହିବା ରାତି 8ଟାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁଛି। କେମିତି ପାର୍ବଣକୁ କୋଭିଡ଼ କଟକଣା ମଧ୍ୟରେ ଆମେ ମାଆଙ୍କ ପୂଜା କରିପାରିବା, ମାଆଙ୍କର ଦର୍ଶନ କରିପାରିବା? ଆପଣ ଜାଣିଥିବେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ରହିଛି, ସେଇଠି ମଧ୍ୟ ଭକ୍ତଙ୍କୁ ମନା ରହିଛି। ତେଣୁ ତମାମ ଯେଉଁ କଟକଣା ରହିଛି, କଟକଣା ଭିତରେ ନିଶ୍ଚିତ ଭାବରେ ଯେଉଁ ହଲ୍ଟା ପ୍ରସ୍ତୁତ ହେଇଥିଲା ଦାଣ୍ଡିଆ ନାଇଟ୍ ପାଇଁ, ତା ଉପରେ ବିଏମ୍ସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଆଉ ବିଏମ୍ସିର ଆଭିମୁଖ୍ୟ ମଧ୍ୟ ରହିଛି, ଯେଉଁଠି ବି କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯିବ କିମ୍ବା ଯଦି କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଥିବା ଭଳିଆ ପରିସ୍ଥିତି ମଧ୍ୟ ଉପୁଜିବ, ସେଇଭଳି ସ୍ଥିତିରେ ବିଭିନ୍ନ ପ୍ରକାର ହୋଟେଲ କଥା କହିବା, ରେଷ୍ଟୁରାଣ୍ଟ କଥା କହିବା, ମାର୍କେଟକୁ ମଧ୍ୟ ଆଗରୁ ସିଲ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଦାଣ୍ଡିଆ ନାଇଟ୍ ହେଇଥାନ୍ତା, କିନ୍ତୁ ଯାହା ସାଜସଜ୍ଜା ହେଇଥିଲା ତା
ନିହାତି ଭାବରେ ଗୋଟିଏ ପଟେ କୋଭିଡ କଟକଣା ଲାଗୁ କରାଯାଇଛି, ରାତି 8ଟା ପରେ ଯେମିତିକି 8ଟାରୁ କର୍ଫ୍ୟୁ ଲାଗୁ ହେଉଛି। ଆମେ ମଧ୍ୟ ଦେଖୁଛୁ ଯେ ରାସ୍ତାଘାଟ ଚାରିଆଡ଼େ ପୋଲିସ କେମିତି ପୁରା ସତର୍କ ରହିଛି, ଯେମିତିକି ଏଇ ପାର୍ବଣ ସମୟରେ ଆମକୁ ସତର୍କ ରହିବାର ଅଛି। କିନ୍ତୁ ଏସବୁ ଭିତରେ ଗୋଟେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଥିଲା ଏବଂ ବର୍ତ୍ତମାନ ସେ ଘଟଣା ସାମ୍ନାକୁ ଆସିଛି, ଯେମିତି ଆପଣ ଲୋକନାଥ ମଧ୍ୟ ସୂଚନା ଦେଉଥିଲେ, ସିଲ୍ କରାଯାଇଛି ଏଇ ରେଷ୍ଟୁରାଣ୍ଟର ବ୍ୟାଙ୍କ୍ୱେଟ୍ ହଲ୍କୁ। ଧନ୍ୟବାଦ ତମାମ ସୂଚନା ପାଇଁ।